ହ୍ୟାଲୋ ପିଲେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଆମ CSC education ସେଣ୍ଟରକୁ। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦେଖିବା +2 ସେକେଣ୍ଡ ଇୟର୍ର ସୋସିଓଲୋଜି, ସମାଜ ବିଜ୍ଞାନ। +2 ସେକେଣ୍ଡ ଇୟର୍ ସୋସିଓଲୋଜିର ୟୁନିଟ୍ 2ର ଆମେ ସିଲେକ୍ଟେଡ଼ କେତୋଟି କ୍ୱେଶ୍ଚନ୍ ଦେଖିବା, 1 ମାର୍କ, ବୁଝିଲା? ଯାହାକି ତୁମର ଇଣ୍ଟରନାଲ୍ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ। ତ ପିଲାମାନେ, ଆମେ ୟୁନିଟ୍ 1 ତ ଅଲରେଡ଼ି କମ୍ପ୍ଲିଟ୍ କରି ସାରିଛେ। ତ ଆଜି ଦେଖିବା ଆମେ ୟୁନିଟ୍ 2। ଯେଉଁମାନେ ୟୁନିଟ୍ 1ର କ୍ୱେଶ୍ଚନ୍ ଦେଖିନାହାନ୍ତି, ଯାଇକି ଦେଖିଦେବେ ପ୍ଲେଲିଷ୍ଟ। ଓକେ, ତ ଚାଲନ୍ତୁ କ୍ଲାସ୍କୁ ଡେରି ନକରି ଷ୍ଟାର୍ଟ କରିବା ଏବଂ ସମସ୍ତ PDF ପାଇବା ପାଇଁ ଆମ ଟେଲିଗ୍ରାମରେ ଜଏନ୍ ହେବେ। ଆମ ଟେଲିଗ୍ରାମ ଗ୍ରୁପ୍ର ନେମ୍ ହେଉଛି CHSE education centre. ତ ପ୍ରଥମ କ୍ୱେଶ୍ଚନଟି ରହିଛି, ପ୍ରକୃତ ଭାରତ ଗ୍ରାମ ସମାଜରେ ହିଁ ପରିଦୃଷ୍ଟ ହୋଇଥାଏ, ଏହା କିଏ କହିଥିଲେ? ଏହା କହିଥିଲେ କିଏ ନା ଏ.ଆର୍. ଦେଶାଇ। ବୁଝିଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କିଏ କ'ଣ କହିଥିଲେ, 1 ମାର୍କ କ୍ୱେଶ୍ଚନରେ ନିଶ୍ଚିତ ଭାବରେ 100% ଏମିତିଆ କ୍ୱେଶ୍ଚନ୍ ଆସିଥାଏ, ବୁଝିଲା? ଏ.ଆର୍. ଦେଶାଇ କ'ଣ କହିଥିଲେ? ପ୍ରକୃତ ଭାରତ ଗ୍ରାମ ସମାଜରେ ପରିଦୃଷ୍ଟ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଭାରତ ସର୍ବଦା ଗ୍ରାମମାନଙ୍କର ଏକ ଦେଶ, ଏହା କିଏ କହିଥିଲେ? ଭାରତ ସର୍ବଦା କ'ଣ ଗ୍ରାମମାନଙ୍କର ଏକ ଦେଶ, କିଏ କହିଥିଲେ ରେ? ଏହା କହିଥିଲେ ୱେବର। ବୁଝିଲା? ୱେବର କହିଥିଲେ ଯେ ଭାରତ ସର୍ବଦା ଗ୍ରାମମାନଙ୍କର ଏକ ଦେଶ ବୋଲି। ତାପରେ ରହିଛି, କେଉଁଠାରୁ ସହର ଶେଷ ଓ ଗ୍ରାମର ଆରମ୍ଭ, ଏହା କହିବା କଷ୍ଟକର, ଉଭୟଙ୍କ ମଧ୍ୟରେ କୌଣସି ସୁସ୍ପଷ୍ଟ ସୀମାରେଖା ନାହିଁ, ଏହା କିଏ କହିଥିଲେ? କେଉଁଠାରୁ ସହର ଶେଷ ଓ ଗ୍ରାମର ଆରମ୍ଭ, ଏହା କହିବା କଷ୍ଟକର, ଉଭୟଙ୍କ ମଧ୍ୟରେ କୌଣସି ସୁସ୍ପଷ୍ଟ ସୀମାରେଖା ନାହିଁ, ଏହା କହିଥିଲେ କିଏ ନା ମାକାଇଭର କହିଥିଲେ। ଏହା ମାକାଇଭର କହିଥିଲେ। ବୁଝିଲା? ଏଠି ଆନ୍ସର ମୋତେ ଦେଇଛି। ଗ୍ରାମ୍ୟ ସମୁଦାୟ ଗୁଡ଼ିକ ହେଉଛି ଏକ କ୍ଷୁଦ୍ର ସାଧାରଣତନ୍ତ୍ର, ଯାହାର କି ଆବଶ୍ୟକ ଅନୁଯାୟୀ ପ୍ରାୟ ସମସ୍ତ ପ୍ରକାରର ବୈଦେଶିକ ସମ୍ପର୍କ ଠାରୁ ସ୍ୱାଧୀନ ଅଟେ, ଏହା କିଏ କହିଥିଲେ? ତ ଗ୍ରାମ୍ୟ ସମୁଦାୟ ଗୁଡ଼ିକ କ'ଣ? ଗୋଟିଏ କ୍ଷୁଦ୍ର ସାଧାରଣତନ୍ତ୍ର, ଯାହାର କି କ'ଣ ଆବଶ୍ୟକ ଅନୁଯାୟୀ ପ୍ରାୟ ସମସ୍ତ ପ୍ରକାର କ'ଣ ରୁହେ ନା ବୈଦେଶିକ ସମ୍ପର୍କ ଠାରୁ ସ୍ୱାଧୀନ ଅଟେ। ତ ଏହା କହିଥିଲେ ଚାର୍ଲସ ମେଟକାଫ। ବୁଝିହେଲା? ଚାର୍ଲସ ମେଟକାଫ କହିଥିଲେ। ତାପରେ ରହିଛି, ଭାରତ ତାର ଗ୍ରାମରେ ବାସ କରେ, ଏହି ଉକ୍ତିଟି କିଏ ପ୍ରଦାନ କରିଥିଲେ? ଭାରତ ତାର ଗ୍ରାମରେ ବାସ କରେ ବୋଲି କିଏ କହିଥିଲେ? ଏହା କହିଥିଲେ ଆମର ଜାତିର ପିତା ମହାତ୍ମା ଗାନ୍ଧୀ। ବୁଝିହେଲା? ମହାତ୍ମା ଗାନ୍ଧୀ କ'ଣ କହିଥିଲେ ନା ଭାରତ ତାର ଗ୍ରାମରେ ବାସ କରେ ବୋଲି। ସର୍ବପ୍ରଥମେ ମାନବ ସଭ୍ୟତା କେଉଁଠି ଦେଖାଯାଇଥିଲା? ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ସର୍ବପ୍ରଥମେ ମାନବ ସଭ୍ୟତା କେଉଁଠି ଦେଖାଯାଇଥିଲା? ଏହା ହେବ ଗ୍ରାମରେ ଦେଖାଯାଇଥିଲା। ନେକ୍ସଟ, ସହର କ'ଣ ପ୍ରତ୍ୟେକ ଲୋକ ଜାଣନ୍ତି, ମାତ୍ର କେହି ସହରର ସନ୍ତୋଷଜନକ ସଂଜ୍ଞା ଦେଇପାରିବେ ନାହିଁ, ଏହା କିଏ କହିଥିଲେ? ତ ସହର କ'ଣ ପ୍ରତ୍ୟେକ ଲୋକ ଜାଣନ୍ତି, ମାତ୍ର କେହି ସହରର ସନ୍ତୋଷଜନକ ସଂଜ୍ଞା ଦେଇପାରିବେ ନାହିଁ ବୋଲି କହିଥିଲେ ବର୍କେଲ। ହେଲା। କେଉଁଠି ଜନସଂଖ୍ୟାର ଅଧିକ ଘନତ୍ୱ ପରିଲକ୍ଷିତ ହୋଇଥାଏ? କେଉଁଠି ଜନସଂଖ୍ୟାର ଅଧିକ ଘନତ୍ୱ ପରିଲକ୍ଷିତ ହୋଇଥାଏ? କେଉଁଠିରେ ନା ହେଉଛି ସହର ସମୁଦାୟରେ। ସମୁଦାୟ ଭାରତର ଜନସଂଖ୍ୟାରୁ କେତେ ଭାଗ ଲୋକ ଗ୍ରାମରେ ବାସ କରନ୍ତି? ତ ସମୁଦାୟ ଭାରତର ଜନସଂଖ୍ୟାରେ କେତେ ଭାଗ ଲୋକ ଗ୍ରାମରେ ବାସ କରନ୍ତି? ତ ଆମେ 70 ଭାଗ, 70 ଭାଗ। ଆଉ 30 ଭାଗ କେଉଁଠି ନା ସହରରେ ସମସ୍ତେ ରହୁଛନ୍ତି। ଏବେ କ'ଣ କରୁଛନ୍ତି ନା ଗ୍ରାମର ଲୋକ ମଧ୍ୟ ସହରକୁ ଯାଇକି ବାସ କରନ୍ତି। ତ 70% ଲୋକ କ'ଣ କରନ୍ତି ନା ଗ୍ରାମରେ ବାସ କରନ୍ତି। ଗ୍ରାମ୍ୟ ସମୁଦାୟର କ୍ଷୁଦ୍ର ଆକାର ଏହାର ସଦସ୍ୟମାନଙ୍କ ମଧ୍ୟରେ କ'ଣ ସୃଷ୍ଟି କରିଥାଏ? କ'ଣରେ ନା ଆତ୍ମଭାବନା। ତାପରେ ସାଧାରଣ ଭାବରେ କହିଲେ ଯୌଥ ପରିବାର କେଉଁ ପରିବାରର ବିପରୀତ ଅଟେ? ଯୌଥ ପରିବାର କେଉଁ ପରିବାରର ବିପରୀତ ଅଟେ ନା ଏକକ ପରିବାରର ବିପରୀତ ଯୌଥ ପରିବାର। କାହା ମତରେ ଗୋଟିଏ ନିର୍ଦ୍ଦିଷ୍ଟ ଛାତ ତଳେ ବାସ କରୁଥିବା, ସାଧାରଣ ରୋଷଶାଳାରୁ ପ୍ରସ୍ତୁତ ଖାଦ୍ୟ ଖାଉଥିବା, ସାଧାରଣ ପୂଜା ଘର ବ୍ୟବହାର କରୁଥିବା, ଏକତ୍ର ସମ୍ପତ୍ତିରେ ସହଭାଗୀ ହେଉଥିବା ଏବଂ ସର୍ବୋପରି କେତେକ ନିର୍ଦ୍ଦିଷ୍ଟ ପ୍ରକାରର ଜ୍ଞାତି ହିସାବରେ ପରସ୍ପର ସହ ସମ୍ପୃକ୍ତ ହୋଇଥିବା ଗୋଷ୍ଠୀକୁ ଯୌଥ ପରିବାର କୁହାଯାଏ। ତ ଏହା କିଏ କହିଥିଲେ? ଗୋଟିଏ ନିର୍ଦ୍ଦିଷ୍ଟ ଛାତ ତଳେ ବାସ କରୁଥିବା, ସାଧାରଣ ରୋଷଶାଳାରୁ ପ୍ରସ୍ତୁତ ଖାଉଥିବା, ସାଧାରଣ ପୂଜା ଘରର ବ୍ୟବହାର କରୁଥିବା, ଏକତ୍ର ସମ୍ପତ୍ତିରେ ସହଭାଗୀ ହେଉଥିବା ଏବଂ ସର୍ବୋପରି କେତେକ ନିର୍ଦ୍ଦିଷ୍ଟ ପ୍ରକାରର ଜ୍ଞାତି ହିସାବରେ କ'ଣ ପରସ୍ପର ସହ ସମ୍ପୃକ୍ତ ହେଉଥିବା, ମିଶି ମିଲିକି ସମସ୍ତେ ସବୁ କାର୍ଯ୍ୟ କରୁଥିବେ। ତ ଏହାକୁ, ଏହି ଗୋଷ୍ଠୀକୁ ଯୌଥ ପରିବାର ବୋଲି କିଏ କହିଥିଲେ? କିଏ କହିଥିଲେ? ଏହା କହିଥିଲେ ଡକ୍ଟର ଇରାବତୀ କାର୍ଭେ କହିଥିଲେ। ବୁଝିଲା? ଡକ୍ଟର ଇରାବତୀ କାର୍ଭେ କହିଥିଲେ। କାହା ମତରେ ଯୌଥ ପରିବାରରେ ତିନି ପୁରୁଷରୁ ଚାରି ପୁରୁଷ ଯାଏ ଲୋକ ଏକାଠି ବାସ କରନ୍ତି, ଯାହାକି ଏକକ ପରିବାରରେ ସମ୍ଭବ ନୁହେଁ? ପୁଣି ଏହି ଲୋକମାନେ ପରସ୍ପର ସହ ସମ୍ପତ୍ତି, ଆୟ, ପାରସ୍ପରିକ ଅଧିକାର ଓ କର୍ତ୍ତବ୍ୟ ଆଦି ଦୃଷ୍ଟିରୁ ସମ୍ପର୍କିତ ହୋଇଥାନ୍ତି। ତ କିଏ କହିଥିଲେ ଯୌଥ ପରିବାରରେ କ'ଣ ତିନି ପୁରୁଷରୁ ଚାରି ପୁରୁଷ ଯାଏ ଲୋକ ଏକାଠି ବସବାସ କରନ୍ତି, ଯାହାକି ଏକକ ପରିବାରରେ ତାହା ସମ୍ଭବ ନୁହେଁ, ପୁଣି ଏହି ଲୋକମାନେ ପରସ୍ପର ସହ ସମ୍ପତ୍ତି, ଆୟ, ପାରସ୍ପରିକ ଅଧିକାର ଓ କର୍ତ୍ତବ୍ୟକୁ କ'ଣ ତାହା ସହିତ ସମ୍ପର୍କିତ ହୋଇଥାନ୍ତି? ତ ଏହା କହିଥିଲେ I.P. Desai. ବୁଝିଲା? ଏହା I.P. Desai କହିଥିଲେ। ନେକ୍ସଟ, ଯୌଥ ପରିବାର ଏକ ବିଶିଷ୍ଟ ଗୁଣ ବା ଲକ୍ଷଣ କ'ଣ? ଯୌଥ ପରିବାର ଗୋଟିଏ ବିଶିଷ୍ଟ ଗୁଣ ବା ଲକ୍ଷଣ କ'ଣ? ଏଠିରେ ଏକତ୍ର ରନ୍ଧନ ଓ ଭୋଜନ କରନ୍ତି, ଗୋଟିଏ ଜାଗାରେ ରାନ୍ଧନ୍ତି ଏବଂ ଗୋଟିଏ ଜାଗାରେ ଖାଆନ୍ତି। ହେଉଛି ଯୌଥ ପରିବାରର ଲକ୍ଷଣ। ନେକ୍ସଟ, କାହା ମତରେ ଏକତ୍ର ବସବାସ ଯୌଥ ପରିବାର ସବୁଠାରୁ ଉଲ୍ଲେଖଯୋଗ୍ୟ ବୈଶିଷ୍ଟ୍ୟ? ତ କାହା ମତରେ ଏକତ୍ର ବସବାସ ଯୌଥ ପରିବାରର ସବୁଠାରୁ ଉଲ୍ଲେଖଯୋଗ୍ୟ ବୈଶିଷ୍ଟ୍ୟ? ତ ଏହା ହେଉଛି ସାର୍ ହେନେରୀ ମେନ୍। ସାର୍ ହେନେରୀ ମେନ୍ଙ୍କ ମତରେ ଏହା ହେଉଛି ଗୋଟିଏ ମୁଖ୍ୟ ବୈଶିଷ୍ଟ୍ୟ, ଯାହାକି ଏକତ୍ର ବସବାସ କରିବା କାହାର ନା ଯୌଥ ପରିବାରର ହେଲା। ତାପରେ ପିତୃସ୍ଥାନିକ ଯୌଥ ପରିବାର କେଉଁ ସମ୍ପ୍ରଦାୟରେ ଦେଖାଯାଏ? ପିତୃସ୍ଥାନିକ ଯୌଥ ପରିବାର କେଉଁ ସମ୍ପ୍ରଦାୟରେ ଦେଖାଯାଏ? ଏହା ଦେଖାଯାଏ ହିନ୍ଦୁ ସମ୍ପ୍ରଦାୟରେ। ତାପରେ ମାତୃସ୍ଥାନିକ ଯୌଥ ପରିବାର କେରଳର କେଉଁ ସମ୍ପ୍ରଦାୟରେ ଦେଖାଯାଏ? ତ କେରଳର କେଉଁଠାରେ ମାତୃସ୍ଥାନିକ ଯୌଥ ପରିବାର ଦେଖାଯାଆନ୍ତି? ତ ଏହା କେରଳର ନାୟାରରେ ଦେଖାଯାଏ ହେଲା। ତାପରେ ନମ୍ବୁଦିରି ବ୍ରାହ୍ମଣଙ୍କ ମଧ୍ୟରେ ପ୍ରଚଳିତ ପିତୃକୈନ୍ଦ୍ରିକ ଯୌଥ ପରିବାରକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଏହାକୁ ଇଲମ କୁହାଯାଏ, ଇଲମ। ତାପରେ ତରୱାଡ଼ ପରିବାର ସମ୍ପତ୍ତି ରକ୍ଷଣାବେକ୍ଷଣକାରୀ ମୁଖ୍ୟ ପରିବାର ଲୋକଙ୍କୁ କ'ଣ କୁହାଯାଏ? କ'ଣ କୁହାଯାଏ? ଏମାନଙ୍କୁ କୁହାଯାଏ କର୍ଣ୍ଣବାଣ। ବୁଝିହେଲା? କର୍ଣ୍ଣବାଣ କୁହାଯାଏ। ତରୱାଡ଼ ପରିବାରର ସଦସ୍ୟ ସଂଖ୍ୟା ବୃଦ୍ଧି ଘଟିଲେ ଏହାକୁ ସମାନୁପାତିକ ରୀତିରେ ବିଭକ୍ତ କରାଯାଏ ଏବଂ ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ତ ତରୱାଡ଼ ପରିବାରରେ କ'ଣ ହୁଏ ନା ସଦସ୍ୟ ସଂଖ୍ୟା ଯଦି ବୃଦ୍ଧି ଘଟିଲା, ତାହାକୁ କ'ଣ କରାଯାଏ ନା ସମାନୁପାତିକ ରୀତିରେ ବିଭକ୍ତ କରାଇଥାଏ। ତ ଏଥିରେ କ୍ୱେଶ୍ଚନ୍ କରିଛି ଯେ ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ଏ ଅଂଶ ଗୁଡ଼ାକୁ କୁହାଯାଏ ତାଭାଜି। ବୁଝିଲା? ତାଭାଜି କୁହାଯାଏ। ଯୌଥ ପରିବାରର ଏକ ସଂରଚନାତ୍ମକ ପରିବର୍ତ୍ତନକୁ ଲେଖ। ତ ଯୌଥ ପରିବାରର ଏକ ସଂରଚନାତ୍ମକ ପରିବର୍ତ୍ତନ କ'ଣ ନା କର୍ତ୍ତାଙ୍କ ଗୁରୁତ୍ୱ ହ୍ରାସ। ଯୌଥ ପରିବାରର ଏକ ପ୍ରକାର୍ଯ୍ୟାତ୍ମକ ପରିବର୍ତ୍ତନକୁ ଲେଖ। ତ ଯୌଥ ପରିବାର ଗୋଟିଏ ପ୍ରକାର୍ଯ୍ୟାତ୍ମକ ପରିବର୍ତ୍ତନ କ'ଣ ନା ହେଉଛି ଶ୍ରମ ବିଭାଜନ ନିୟମରେ ପରିବର୍ତ୍ତନ। ଯୌଥ ପରିବାର ବିଘଟନ ପାଇଁ ନିମ୍ନ କାରକ ମଧ୍ୟରୁ କେଉଁଠି ଦାୟୀ? ତ ଯୌଥ ପରିବାର ବିଘଟନ ପାଇଁ ଯେଉଁ ଚାରୋଟି ଅପସନ୍ ଦେଇଛି, ତ ଏହା ମଧ୍ୟରୁ କ'ଣ ଦାୟୀ ଅଟେ? ତ ଏହା ହେଉଛି ସହରୀକରଣ। ସହରୀକରଣ, ସମସ୍ତେ ସହରକୁ ଚାଲି ଯାଇଛନ୍ତି, ସେଥିପାଇଁ କ'ଣ ହେଉଛି ନା ଏକକ ପରିବାର ସୃଷ୍ଟି ହେଉଛି। ଜାତିର ଇଂରାଜୀ ପ୍ରତିଶବ୍ଦ କାଷ୍ଟ କେଉଁ ମୂଳ ଶବ୍ଦରୁ ଆଣିତ? ଜାତିର ଇଂରାଜୀ ପ୍ରତିଶବ୍ଦ କାଷ୍ଟ କେଉଁ ମୂଳ ଶବ୍ଦରୁ ଆଣିତ? ତ ଏହା ହେଉଛି ପର୍ତ୍ତୁଗୀଜ ଶବ୍ଦ କାଷ୍ଟାରୁ ଆଣିତ ହେଲା। ପର୍ତ୍ତୁଗୀଜ ଶବ୍ଦ କାଷ୍ଟାରୁ କ'ଣ ଜାତିର ଇଂରାଜୀ ପ୍ରତିଶବ୍ଦ କାଷ୍ଟ ଆଣିତ। ଭାରତୀୟ ଶବ୍ଦ ଜାତିମୂଳ ସଂସ୍କୃତ ଶବ୍ଦ ଜନ୍ରୁ ଆଣିତ, ଏହାର ଅର୍ଥ କ'ଣ? ତ ଏହାର ଅର୍ଥ ହେଉଛି ଜନ୍ମ ଲାଭ କରିବା। ତ ପିଲେ, ଏହା ଥିଲା ଆମ ସୋସିଓଲୋଜିର ୟୁନିଟ୍ 2ର ଟପ୍ 25ଟି କ୍ୱେଶ୍ଚନ୍, ଯାହାକି ବହୁତ ଇମ୍ପୋର୍ଟାଣ୍ଟ। ଏହା ହିଁ ତୁମର ଇଣ୍ଟରନାଲରେ ଆସିବ, ଠିକ୍ ଅଛି? ତ କିଛି ଜମା ବି ଚିନ୍ତା ନ କର ଏକ୍ଜାମକୁ ନେଇକି ଏବଂ ପଢ଼ିବା ଷ୍ଟାର୍ଟ କର, ବୁଝିଲ? କର୍ମ କରି ଚାଲ। ପଢ଼ାପଢ଼ି ପିଲାମାନେ କେମିତି ଚାଲିଛି? ଭଲ ଭାବରେ ପଢ଼ୁଛ ତ? ଭଲ ଭାବରେ ପଢ଼, ବୁଝିଲା? ଏକ୍ଜାମ୍ ମଧ୍ୟ ପାଖେଇ ଆସିଲାଣି, ଆଉ 2 ମାସ ମାତ୍ର ରହିଲା, ହେଲା। ତ ଚାଲନ୍ତୁ, ରହୁଛି। ଜୟ ଜଗନ୍ନାଥ।